ପ୍ରଥମ ଥର ପାଇଁ ଗତକାଲି ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ତରଫରୁ ଏକ ଫିଟନେସ୍ ଡ୍ରାଇଭ୍ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ୟୁନିଟ୍ ମୁଖ୍ୟ ଶ୍ରୀଯୁକ୍ତ ମଜର ବେଗ ଏବଂ ଓଡ଼ିଶା କ୍ଲଷ୍ଟର ଏଚ୍ଆର୍ ଡିପାର୍ଟମେଣ୍ଟର ମୁଖ୍ୟ ଶ୍ରୀଯୁକ୍ତ ସତୀଶ ଆନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କ ସମ୍ମୁଖରେ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ତିନୋଟି ବିଭାଗରେ ପରିଚାଳନା କରିବା ପାଇଁ ଆଗକୁ ଯୋଜନା କରାଯାଇଛି। ସେଗୁଡ଼ିକ ହେଲା ପୁରୁଷ ବର୍ଗ, ମହିଳା ବର୍ଗ ଏବଂ ପିଲାମାନଙ୍କ ପାଇଁ, ଯାହାର ବୟସ ସୀମା 18 ବର୍ଷ। ଅଂଶଗ୍ରହଣକାରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ମଜର ବେଗ ତାଙ୍କର ମୂଲ୍ୟବାନ ବକ୍ତବ୍ୟରେ ଆଗାମୀ ଦିନରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଥିଲେ। ସମସ୍ତ କୋଭିଡ ଗାଇଡଲାଇନ କଟକଣା ମାନି କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା। ଆଗକୁ ଏ କାର୍ଯ୍ୟକ୍ରମ ଦୀର୍ଘ 3 ମାସ ଧରି ଚାଲିବ। ଏ କାର୍ଯ୍ୟକ୍ରମ ଗୁଡ଼ିକ ହେଲା online nutrition class, offline physiotherapy class, mini marathon, walkathon, yoga, bone density checkup, mountain trekking। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ରାକେଶ ପ୍ରତାପ ସିଂ, ଅରିନ୍ଦମ ରାୟ ଚୌଧୁରୀ, ସୁନୀଲ ସାହୁ, ଦୀପକ ରାଉତ ଏବଂ ଆଶୁତୋଷ ମିଶ୍ର ଉପସ୍ଥିତ ଥିଲେ। ପରିଶେଷରେ ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ କରାଯାଇଥିଲା।